ହ୍ୟାଲୋ, ସୁପ୍ରଭାତ ପିଲାମାନେ। ଆଜି ଆମେ ରେସିଓର ଡେ 2 ପଢ଼ିବା। ଡେ 2ରେ ଆଜି ଆମେ ଇନଭର୍ସ ରେସିଓ ଆଉ କମ୍ବାଇନ୍ଡ ରେସିଓ ଆଉ ପ୍ରପୋର୍ସନର ଜଷ୍ଟ ହିଣ୍ଟସ୍ ବିଷୟରେ ପଢ଼ିବା ଏବଂ କିଛି ନ୍ୟୁମେରିକାଲ୍ସ ଆଜି ଆମେ କରିବା। ତ ଫାର୍ଷ୍ଟ ପଢ଼ିବା ଇନଭର୍ସ ରେସିଓ। ତ ସମସ୍ତେ ହେଡ଼ିଂ ଲେଖିବ ratio day 2। Day 2 ରେସିଓର ଡେ 2ରେ ଆଜି ଆମେ ପଢ଼ିବା ଇନଭର୍ସ ରେସିଓ। କ'ଣ ପଢ଼ିବା? Inverse ratio. Inverse ratio ମାନେ ରେସିଓର ଇନଭର୍ସଟା, ଭାଇସ୍ ଭର୍ସା ଯୋଉଟା ଆମେ କହନ୍ତି। ଯେମିତିକି ଯଦି ଜଣେ ପଚାରିଲା, ମାନେ ଅଲରେଡ଼ି ରେସିଓଟା ଦେଇକି ଥିବ, ଅଲରେଡ଼ି ସେ ଗୋଟେ ରେସିଓ ଦିଆ ହେଇକି ଥିବ, ମାନେ ଗୋଟେ ଅନୁପାତ ଦେଇଥିବ, ସେଇ ଅନୁପାତର ଇନଭର୍ସ ରେସିଓଟା ବାହାର କରିବା ପାଇଁ ଯଦି ସେ ପଚାରିଲା, ତ ଯଦି ଇନଭର୍ସ ରେସିଓ ମାନେ ଯଦି ଜଣେ ପଚାରିଲା ଏ ଇସ୍ ଟୁ ବି ତାର ଇନଭର୍ସ ରେସିଓଟା ବାହାର କର, ତ ମନେ ରଖିବ ଏ ଇସ୍ ଟୁ ବି ର ଯଦି ଆମେ ଏ ଇସ୍ ଟୁ ବି ର ଆମେ ଯଦି ଇନଭର୍ସ ରେସିଓ ବାହାର କରିବା, ଇନଭର୍ସ ରେସିଓ ଯଦି ଆମେ ବାହାର କରିବା ୟାର ଏ ଇସ୍ ଟୁ ବି ର, ତାହେଲେ ଇଏ ହେବ 1 by A is to 1 by B, ଇଏ ହେବ ଏର ରେସିଓ। ଆଉ ଗଲାକାଲି ଡେ 1ରେ ଆମେ ପଢ଼ିଥିଲେ, ଯଦି ଆମେ ଗୋଟେ ରେସିଓକୁ ଏ ଇସ୍ ଟୁ ବି ରେ ଲେଖୁଛେ, ଏହାର ମାନେ ହେଲା ତାକୁ ଆମେ ଏ ବାଇ ବି ବି ଲେଖିବା, ଯେଉଁଟାକି ଆମେ ରେସିଓକୁ simplest form of a fraction ବି କହିପାରନ୍ତି। ତ ଯେଉଁଟାକି ଆମେ ଏର ମାନେ ଏ ବାଇ ବି ର ମାନେ ହେଲା A is divided by B, ହଁ ନା ନାହିଁ? ବିଲକୁଲ। ତାର ମାନେ ଯଦି ଜଣେ ପଚାରିଲା ଏ ଇସ୍ ଟୁ ବି ର ଇନଭର୍ସ ରେସିଓ ବାହାର କର, ତ ଆମେ ଲେଖିବା 1 by A is to 1 by B। ଏହାର ମାନେ ହେଲା ଯେ 1 by A by 1 by B ଲେଖିପାରିବା। ଆଉ ଏହାର ମାନେ ହେଲା ଡିଭାଇଡେଡ୍, ମାନେ 1 by A divided by 1 by B, which is equal to 1 by A into B by 1 is equal to B by A and which is equal to B is to A। ହଁ ନା ନାହିଁ? ଏଟା B is to A ସହିତ ସମାନ। ତା ମାନେ ମୋଟାମୋଟି ଆମେ କହିବା ଯଦି A is to B ର ଇନଭର୍ସ ରେସିଓଟା 1 by A is to 1 by B, which is equal to B is to A ସହିତ ସମାନ। ବୁଝିପାରୁଛ ନା ନାହିଁ? ବୁଝିପାରିଲ? ବିଲକୁଲ। ତ ୟାକୁ ନେଇ ଆମେ କିଛି ନ୍ୟୁମେରିକାଲ୍ସ ବି କରିପାରିବା। ଇନଭର୍ସ ରେସିଓ ଦିଟା ଟର୍ମର, କେତେଟା? ଦିଟା ଟର୍ମ। ମନେକର ratio is given there 3 is to 2, then its inverse ratio will be 1 by 3 is to 1 by 2। ଏହାକୁ ଯଦି କାଲକୁଲେସନ କରି ଆମେ ବାହାର କରିବା, ତାହେଲେ ଇଏ ହେଇଯିବ 2 is to 3। ବୁଝିପାରୁଛ ନା ନାହିଁ? ଆମେ କାଲକୁଲେସନ ବି କରିପାରିବା, ଅସୁବିଧା କିଛି ନାହିଁ। ଏଠି ଆମେ ସର୍ଟରେ କରିଦେବା କାଲକୁଲେସନ ଯେ 1 is 1 is to 3, 1 is 1, 1 by 3 is to 1 by 2 is equal to 1 by 3 by 1 by 2 and which is equal to 1 by 3 into divided into जो उल्टा ଯିବ 2 by 1 is equal to 2 by 3, which is equal to 2 is to 3। ବୁଝିପାରୁଛ ନା ନାହିଁ? ତ ଏମିତି ଆମେ କାଲକୁଲେସନ ବି କରିପାରିବା, କିଛି ଅସୁବିଧା ନୁହେଁ। ତ ଇନଭର୍ସ ରେସିଓ ଇଏ। ତ ଯଦି ଇନଭର୍ସ ରେସିଓ ଆହୁରି ଯଦି ପଚାରିଲା 7 is to 5 ର ଇନଭର୍ସ ରେସିଓ କେତେ ହେବ, ତ ଇଏ ହେଇଯିବ 1 by 7 is to 1 by 5, which is equal to ଆମେ ଯଦି କାଲକୁଲେସନ କରିବା ତ ବାହାରିବ 5 is to 7। ବୁଝିପାରୁଛ ନା ନାହିଁ? ତ ଇଏ ହେଲା ଆମ ଇନଭର୍ସ ରେସିଓ। ତ ଇନଭର୍ସ ରେସିଓ କନସେପ୍ଟ ହେଲା ଏଇଟା, ଇଏ ହେଲା ଇନଭର୍ସ ରେସିଓର ଆମର କନସେପ୍ଟ। ବୁଝିପାରୁଛ ନା ନାହିଁ? ତ ଯଦି ସେ ତିନିଟା ଟର୍ମ ଥିବ, ତିନିଟା ଟର୍ମ ଏବଂ ତାର ଇନଭର୍ସ ରେସିଓ ଯଦି ସେ ପଚାରିବ, ତିନିଟା ଟର୍ମ ଥିବ ଏବଂ ତାର ଇନଭର୍ସ ରେସିଓ ଯଦି ସେ ପଚାରିଲା, ଫାଇଣ୍ଡ ଇନଭର୍ସ ରେସିଓ ଅଫ୍ ଯଦି ସେ ପଚାରିଲା, ଦେଖ ଇଏ ସବୁ ଛୋଟିଆ ଛୋଟିଆ ଜିନିଷ ଯଦି ଆମେ ଜାଣିନଥିବା ତ ବହୁତ କଷ୍ଟ ଲାଗିବ, ଆଉ ଯଦି ଜାଣିଥିବା ତ ବହୁତ ଇଜି। ବୁଝିପାରୁଛ ନା ନାହିଁ? ତ ଇନଭର୍ସ ରେସିଓ ମନେକର ସେ ପଚାରିଲା find inverse ratio of A is to B is to C, ତିନିଟା ଟର୍ମ ଦେଲା। ବୁଝିପାରୁଛ ନା ନାହିଁ? ତ ମନେ ରଖିବ inverse ratio of ratio having three term, ତ ଇଏ ହେବ A is to B is to C ର ଯଦି ଆମେ ଇନଭର୍ସ ରେସିଓ ବାହାର କରିବା, କ'ଣ ବାହାର କରିବା? ଇନଭର୍ସ ରେସିଓ ଯଦି ଆମେ ବାହାର କରିବା A is to B is to C ର, ତାହେଲେ C ହେବ A by 1 by A is to 1 by B is to 1 by C। ଇଏ ହେବ ତାର ଇନଭର୍ସ ରେସିଓ। ଯେମିତିକି ଏକ୍ଜାମ୍ପଲ ଆମେ କରିବା ଏଠି, ଏକ୍ଜାମ୍ପଲ ଆମେ ଏଠି କରିପାରିବା। ଯଦି ଜଣେ ପଚାରିଲା find inverse ratio of 2 is to 3 is to 4, ଏହାର ଇନଭର୍ସ ରେସିଓ ବାହାର କରିବ, ତାକୁ ଲେଖିବା ଆମେ କ'ଣ? 1 by 2 is to 1 by 3 is to 1 by 4।
ତ କାଲକୁଲେସନ୍ କେମିତି କରିବା? ଆମେ କ'ଣ କରିବା ଯେ ଏହାର LCM, ଡେନୋମିନେଟର ମାନଙ୍କର LCM ବାହାର କରିଦେବା, ହର ମାନଙ୍କର LCM ଆମେ ବାହାର କରିଦେବା। ବୁଝିପାରୁଛ ନା ନାହିଁ? ତ LCM କେତେ ହେବ? ଇଏ ଏମାନଙ୍କର LCM ଆମର 12 ହେବ। କେତେ ହେବ? 12। ତ ସବୁକୁ ଆମେ ଯଦି 12ରେ ମଲ୍ଟିପ୍ଲିକେସନ୍ କରିଦେବା, ତାହେଲେ ତାର ଇନଭର୍ସ ରେସିଓ ବାହାରିବ। ଯେମିତିକି 1 by 2 into 12 is equal to 6। ତ ଇଏ ହେବ 6 is to 1 by 3 into 12 is equal to 4, 4 is to ଏ ଯିବ 1 by 4 into 12 is equal to 3, 3 is to 3 ହେଇଯିବ। ତ 6 is to 4 is to 3 ହେବ inverse ratio of this one। ବୁଝିପାରୁଛ ନା ନାହିଁ? ତ ଆମେ ଦୁଇଟା ଟର୍ମ ହଉ, ତିନିଟା ଟର୍ମ ହଉ, ଚାରିଟା ଟର୍ମ ହଉ, ଆମେ ଇନଭର୍ସ ରେସିଓ ବାହାର କରିପାରିବା। ବୁଝିପାରୁଛ ନା ନାହିଁ? ଯେମିତିକି ଆହୁରି ସେ ପଚାରିଲା, ଆଉ ଗୋଟେ କ୍ୱେଶ୍ଚନ୍ କରିବା, ଆଉ ଗୋଟେ ଆମେ କ୍ୱେଶ୍ଚନ୍ କରିବା। ଦେଖ, ଏଗୁଡ଼ା ସବୁ କଷ୍ଟ ନୁହେଁ, ବଟ୍ ଆମେ ଯଦି ଜାଣିନଥିବା ତ ଆମକୁ କିଛିଟା କଷ୍ଟ ଲାଗିପାରେ, କାହିଁକିନା ଆମେ ଟର୍ମଟା ଫାର୍ଷ୍ଟ ଟାଇମ୍ ଯଦି ଶୁଣିବା। ବୁଝିପାରୁଛ ନା ନାହିଁ? ଫାର୍ଷ୍ଟ ଟାଇମ୍ ଶୁଣିଲେ ଆମକୁ ଟିକେ କଷ୍ଟ ଲାଗିବ, ନଚେତ୍ it's not so hard, ବେଶୀ କଷ୍ଟ ବି ନୁହେଁ। ବୁଝିପାରୁଛ ନା? କ୍ୱେଶ୍ଚନ୍ ନମ୍ବର 1 ନାଇଁ, କ୍ୱେଶ୍ଚନ୍ ତ 1 ଦୁଇଟା କରିସାରିଲେଣି, 1 ନୁହେଁ। ଚାଲ ତ କ୍ୱେଶ୍ଚନ୍ ଆଉ ଗୋଟେ କରିବା। ସେ କହିଲା find inverse ratio of 3 is to 5 is to 2। Find inverse ratio of 3 is to 5 is to 2 ଯଦି ପଚାରିଲା, ତ ଆମେ ଲେଖିବା 3 is to answer and 3 is to 5 is to 2 ଏର ଇନଭର୍ସ ରେସିଓ ଯଦି ବାହାର କରିବା, ଇନଭର୍ସ ରେସିଓ, ତ ସିଏ ଆସିବ 1 by 3 is to 1 by 5 is to 1 by 2। ତ ଆମେ କ'ଣ କରିବା? ଏମାନଙ୍କର LCM ବାହାର କରିଦେବା। ତ 3, 5 and 2 ର LCM, 5 ରେ 5 10 ଯା 10 ହେବ ନା, 5 15 ଯା ତ 2 ହେବ ନା, 5 20 3 ହେବ ନା, 25 ହେବ ନା, 6 30 ହେବ। ତ ୟାର LCM ହେବ କେତେ? 30। LCM ହେବ 30 ହେଲେ ଆମେ 1 by 3 into 30 କରିବା, ତ ଇଏ ଆସିବ 10। ତ ଇଏ ହେଲା 10, 10 is to ଇଏ 1 by 5 into 30 ଇଏ କରିଦେବା, ଇଏ ହେଲା 6, ଇଏ 6 is to ଇଏ 1 by 2 into 30, ଇଏ ହେଇଯିବ 15, 15, 15। ତ ଇଏ ହେଲା ତାର ଇନଭର୍ସ ରେସିଓ, ଇଏ ହେଲା ତାର inverse ratio of 3 is to 5 is to 2 ର ଇନଭର୍ସ ରେସିଓ ହେଲା 10 is to 6 is to 15। ବୁଝିପାରୁଛ ନା ନାହିଁ? ତ ଏମିତି ଆମେ ଇନଭର୍ସ ରେସିଓ କାଲକୁଲେସନ୍ କରିପାରିବା। ବୁଝିପାରୁଛ? ଓକେ, ଏବେ ଆମେ ପଢ଼ିବା ଆଉ ଗୋଟେ କନସେପ୍ଟ, ଯେଉଁଟାକି ଆମେ କହନ୍ତି କମ୍ବାଇନ୍ ରେସିଓ। କମ୍ବାଇନ୍ ରେସିଓ ତ ଗଲା କାଲି ବି ଡେ 1ରେ କମ୍ବାଇନ୍ ରେସିଓରେ କିଛି ନ୍ୟୁମେରିକାଲ୍ସ ଆମେ କରିଥିଲେ ଗୋଟିଏ ମେଥଡ଼ରେ। ତ ସେଇ କମ୍ବାଇନ୍ ରେସିଓର ଆହୁରି ଅନେକ ମେଥଡ଼ ଅଛି, ଯେଉଁଟା ଆମକୁ ଇଜି ଲାଗିବ, ସେ ବିଷୟରେ ଜାଣିବା। ତ ବେସିକାଲି ଦୁଇଟା ମେଥଡ଼ ଅଛି କମ୍ବାଇନ୍ ରେସିଓ କାଲକୁଲେସନ୍ କରିବା ପାଇଁ। କମ୍ବାଇନ୍ ରେସିଓର ମାନେ ହେଲା ସେ ଦେଇଥିବ କ'ଣ, ସେକେଣ୍ଡରେ ପଢ଼ିବା ଟୁ କନସେପ୍ଟ କମ୍ବାଇନ୍ ରେସିଓ। ଗଲା କାଲି ବି କିଛି ନ୍ୟୁମେରିକାଲ୍ସ କରିଥିଲେ ୟାକୁ ନେଇ। ତ ଏଠି ଲେଖିବା କମ୍ବାଇନ୍ ରେସିଓ। କମ୍ବାଇନ୍ ରେସିଓରେ କ'ଣ ହେବ ନା ରେସିଓଟା କମ୍ବାଇନ୍ ହେଇକି ଥିବ। ଯେମିତିକି ସେ ଦେଇଥିବ A is to B is equal to 2 is to 3 something and B is to C is given 4 is to 5, ଏମିତି ଦେଇଥିବ। ଦେନ୍ ଫାଇଣ୍ଡ ସେ କହିଥିବ find A is to B is to C, ସିଏ ପଚାରିଥିବ ଏହାର ବାହାର କର ମୂଲ୍ୟ। ବୁଝିପାରୁଛ ନା ନାହିଁ? ତ ଏଟାକୁ ଦୁଇଟା ମେଥଡ଼ରେ କରିପାରିବା। କେମିତି? ଦୁଇଟା ଟୁ ମେଥଡ଼। ତ ଏଠି ଆମେ ମେଥଡ଼ 1 ଲେଖିବା। ମେଥଡ଼ 1ରେ କେମିତି କରିବା? ମେଥଡ଼ 1, ଏପଟେ ଆମେ ମେଥଡ଼ 2ରେ କରିବା। ଦୁଇଟା ମେଥଡ଼ରେ ଏଟାକୁ ଆମେ ମେଥଡ଼ 2ରେ କରିବା। ବୁଝିପାରୁଛ ନା ନାହିଁ? ତ ମେଥଡ଼ 1 କ'ଣ କରିବା? ଆମେ ସିଧାସଳଖ ଲେଖିଦେବା ଏମାନଙ୍କୁ A is to A is to B is to C ରେ କରିଦେବା। ଲେଖିଦେଲେ ତ ଆମେ ଲେଖିବା A is to B କେତେ ଅଛି? A is to B ଆମର ଅଛି 2 is to 3। ବୁଝିପାରୁଛ ନା ନାହିଁ? ଆଉ ଏପଟେ ସି ତ ନାହିଁ, ପ୍ରଥମରେ ସି ନାହିଁ, ତ ଏଟାକୁ ସି ଛାଡ଼ିଦେଲେ। ବୁଝିପାରୁଛ ନା ନାହିଁ? ତାପରେ ଆମର ବି is to C କେତେ ଅଛି? 4 is to 5। ବି ଆମର ଏଠି ଅଛି, ଇଏ ବି, ବିରେ କେତେ ଅଛି ଆମର? ବିରେ 4, 4 is to 5। ତ ଏଇ ଦୁଇଟାରେ ଭେକେନ୍ସି ରହିଲେ, କିଛି ନାହାନ୍ତି। ବୁଝିପାରୁଛ ନା? ତ ଆମେ କ'ଣ କରିବା? ଏଇ ଯେଉଁ ନମ୍ବରଟା ଅଛି, ଏଇ ନମ୍ବରଟାକୁ ହିଁ ଆମେ ଏଠି ଲେଖିଦେବା, ଆଉ ଏଇ ନମ୍ବରଟାକୁ ହିଁ ଆମେ ଏଠି ଲେଖିଦେବା। ତ ଏଇନା ଏଇ ସମସ୍ତଙ୍କୁ ଆମେ ମଲ୍ଟିପ୍ଲିକେସନ୍ କରିଦେବା। ତ 4 2 8 is to 12 is to 15। ତ ଏଇଟା ହିଁ ଆମର ବାହାରିଲା A is to B is to C 8 is to 12 is to 15। ବୁଝିବ? ମାନେ ଏମିତି ବି ହବ। ଏ ମେଥଡ଼ ନମ୍ବର 1, ଏ ମେଥଡ଼ ନମ୍ବର 1। ଆଉ ମେଥଡ଼ ନମ୍ବର 2 ରେ କେମିତି କରିବା? ଆମେ କରିବା A is to B is equal to 2 is to 3 and B is to C is equal to 4 is to 5, and then ଆମେ ଯଦି ଏବେ ବାହାର କରିବା A is to B is to C, ତାହେଲେ ଆମେ କ'ଣ କରିବା? ଦେଖ, A କୋଉଠି ଅଛି? ଗୋଟେ ହିଁ। ତ A ଗୋଟେ ଅଛି, ତ ତାକୁ ଡାଉନୱାର୍ଡ ମଲ୍ଟିପ୍ଲିକେସନ କରିଦେବା, 8 ହେଇଯିବ। ତାପରେ is to B କୋଉଠି ଅଛି? ଏଇଠି ଅଛି। ତାପରେ ଏଠି ଆଉ ତ ନାହିଁ ବି, ତ ତଳକୁ ପଳେଇ ଆସିବ। ଏଠି, ଏଠି, ତାପରେ ତଳକୁ ପଳେଇ ଆସିବ। ତ ଇଏ ହେଲା 12 is to C କୋଉଠି ଅଛି? ଏଇଠି। ତ ଏଇ ଗୋଟେ ଲାଇନ୍ ହିଁ ତାର ମଲ୍ଟିପ୍ଲିକେସନ ହବ। ଇଏ ହେଲା 15। ତ ଆମେ ଦିଟା ମେଥଡରେ ଆମେ କମ୍ବାଇନ୍ ରେସିଓକୁ ସଲ୍ଭ କରିପାରିବା। ତ ଦିଟା ଯାକ ହିଁ ଇଜି ମେଥଡ, କଷ୍ଟ ନୁହେଁ। ତ ଏଇ ଦିଟା ମେଥଡରେ ଚାରିଟା ନମ୍ବର ଥିଲେ ବି, ଚାରିଟା ଟର୍ମ ଥିଲେ ବି, ଆମେ କମ୍ବାଇନ୍ ମେଥଡ ମାନଙ୍କୁ, କମ୍ବାଇନ୍ ରେସିଓ ମାନଙ୍କୁ ଏଇ ଦିଟା ମେଥଡରେ ହିଁ ଆମେ କାଲକୁଲେସନ କରିପାରିବା। ବୁଝିପାରୁଛ ନା ନାହିଁ? ତ କେତେଟା ନ୍ୟୁମେରିକାଲ୍ସ ଆମେ କରିବା, ୟାକୁ ନେଇ ବି କେତେଟା ନ୍ୟୁମେରିକାଲ ଆମେ କରିବା ଏଇ କମ୍ବାଇନ୍ ରେସିଓକୁ ନେଇ। କମ୍ବାଇନ୍ ରେସିଓ ବେଶୀ କଷ୍ଟ ନୁହେଁ। ସେମିତି କ୍ୱେଶ୍ଚନ୍ 2 ଦେଲା, କ୍ୱେଶ୍ଚନ୍ 2 କମ୍ବାଇନ୍ ରେସିଓକୁ ନେଇ। କାହାକୁ ନେଇ? Combine ratio. If A is to B is equal to 3 is to 4 and B is to C is equal to 2 is to 3 and C is to D is equal to 2 is to 5, then find A is to B is to C is to D। Total ଚାରିଟା ନମ୍ବର ସେ ଦେଲା, ବୁଝିପାରୁଛ ନା ନାହିଁ? ତ ସେଇ ଦୁଇଟା ମେଥଡ଼ ଆମେ ୟୁଜ୍ କରିବା କମ୍ବାଇନ୍ ମେଥଡ଼କୁ କାଲକୁଲେସନ୍ କରିବା ପାଇଁ। ମେଥଡ଼ ନମ୍ବର 1, ମେଥଡ଼ 1 ଆମେ କାଲକୁଲେସନ୍ କରିବା। ସିଧା ଲେଖିବା ଆମେ A is to B is to C is to D ଲେଖିଦେଲେ। A is to B କେତେ? 3 is to 4। ଆଉ ଏପଟେ ନମ୍ବର ଅଛନ୍ତି କି ନା? ଏପଟେ ଇଏ ବି ନାହିଁ, ଏଠି ବି ନାହିଁ, ଫାଙ୍କା ଛାଡ଼ିଦେଲେ ଥାଉ। ତାପରେ ଦେଖ, B is to C କେତେ ଅଛି? 2 is to 3। B is to C ରେ, B is to C ରେ 2 is to 3, 2 is to 3। ତାପରେ ଏପଟେ ଆଉ ନମ୍ବର ଅଛି କି? ଏପଟେ ନମ୍ବର ଅଛି କି? ଦେଖ, ଏଠି ଭେକେନ୍ସି ରହିଲା, ଏଠି ଭେକେନ୍ସି ରହିଲା, ଏଠି ଆମର ଏଠି ଭେକେନ୍ସି ରହିଲା, ଏଠି ଭେକେନ୍ସି ରହିଲା। ବୁଝିପାରୁଛ ନା ନାଇଁ? ବୁଝିପାରୁଛ? ତାପରେ ଆସିଲା ଆମର ସି is two D ରେ କେତେ ଅଛି? 2 is to 5। C ଆମର ଏଇଟା, C is to 2 is to ଇଏ ହେଲା 5। ବୁଝିପାରୁଛ ନା ନାଇଁ? ତ ଇଏ ଏଠି ବି ଭେକେନ୍ସି ରହିଲା, ଏଠି ବି ଭେକେନ୍ସି, ନମ୍ବର କିଛି ନାହିଁ, is two ଏଠି ବି କିଛି ନମ୍ବର ନାହିଁ। ତ ଇନେ ଆମେ ୟାକୁ ଗାର ଟାଣିଦେବା। ଟାଣିଦେଲେ ତ ଦେଖ, ଏଇଠି ଯୋଉ ନମ୍ବର ଲାଷ୍ଟ ଥିବ ସେଇ ନମ୍ବରଟାକୁ ହିଁ ଏଠି ଦୁଇଟା ଆମେ ଲେଖିଦେବା। ଲେଖିଦେଲେ, ବୁଝିପାରୁଛ ନା ନାଇଁ? ଏଠି ଲାଷ୍ଟରେ 3 ଅଛି, ଆମେ ଏଠି 3 ବସେଇଦେଲେ। 2 ଅଛି, ଏଠି ଆମେ 2 ବସେଇଦେଲେ। ବୁଝିପାରୁଛ? 2 ଅଛି, ଏଠି ବି 2 ବସେଇଲେ, ଏଠି ବି ଆମେ 2 ବସେଇଲେ। ଏବେ ଆମେ ଟୋଟାଲକୁ ଆମେ ମଲ୍ଟିପ୍ଲିକେସନ କରିଦେଲେ A is to B is to C ବାହାରିଯିବ। ତ ଦେଖ, ମଲ୍ଟିପ୍ଲିକେସନ କରିଦିଅ। ଆମେ କରିଦିଅ 4 5 ଇଣ୍ଟୁ 3 15, 5 ଗୁଣନ 3, 5 3 15, 15 ଚଉ 60, 16 is to ଇଏ କେତେ? 4 3 12, 12 12 ଦୁନେ 24, 4 3 12, 12 ଦୁନେ 24, 24, 24 is to ଏ 4 ଦୁନେ 8, 8 ଦୁନେ 16, ଇଏ 16 is to ଇଏ କେତେ ହେବ? 3 ଦୁନେ 6, 6 ଦୁନେ 12। ଦେଖ, ଇଏ ଗୋଟିଏ ସଂଖ୍ୟା ଦ୍ୱାରା ସବୁ କଟି ଯାଉଛି ନା ନାହିଁ? ବିଲକୁଲ କଟୁଛି। 4ରେ ଇଏ କଟିଯିବ ସବୁ। ଯଦି 4ରେ ଇଏ କଟି ଯାଉଛି, ତାହେଲେ ଆମେ କଟିଦେବା 4 3 ଯା is to 4 4 ଯା is to 4 6 ଯା is to 4 1 ଯା 4 5 ଯା। ଆଉ ଇଏ ଗୋଟେ ନମ୍ବର ଦ୍ୱାରା ସବୁ କଟିବେ କି? କଟିବେ ନାହିଁ। ତ ଏମାନଙ୍କର ଯୋଉ ଆମର ଆନ୍ସର ଯୋଉ ହବ A is to B is to C is to D, ଆମର ସି ହେଇଯିବ 3 is to 4 is to 6 is to 15। ଆମେ ମେଥଡ଼ 2ରେ ବି କରିପାରିବା, ଅସୁବିଧା କିଛି ନାହିଁ। ଆମେ ମେଥଡ଼ 2 ୟୁଜ୍ କରିବା। ମେଥଡ଼ 2ରେ ଆମେ କେମିତି କରିବା? ଆମେ ସିଧା ଲେଖିବା A is to B equal to 3 is to 4 and B is to C is equal to 2 is to 3 and C is to D is equal to 2 is to 5 and ଏତିକି। ତ ଆମେ ଏଠି ଲେଖିଦେବା। ତ ଏଠି ଆମେ ଲେଖିଲେ A is to B is to C is to D, ଏଠି ସମାନ ଚିହ୍ନ ଦେଇଦେଲେ। ବୁଝିପାରୁଛ ନା ନାହିଁ? ଏଇନା କ'ଣ କରିବା? ଦେଖ, A କୋଉଠି ଅଛି? A ଏଠି ଅଛି, ଆଉ କୋଉଠି ଅଛି କି ନାହିଁ? ତାହେଲେ A ସିଧା ଏଇଠୁ ତଳକୁ ଡାଉନୱାର୍ଡ ସେ ମଲ୍ଟିପ୍ଲିକେସନ ହେଇଯିବ। ତାହେଲେ A ହେବ 3 2 ଯା 6, 12, ଇଏ ହେଲା 12 is to ବି କୋଉଠି ଅଛି? ବି ଏଇଠି ଅଛି। ତ ଏଇଠୁ ଆସିକି ଏଠିକି ଆସିବ, ତାପରେ ଡାଉନ ଆଡ଼କୁ ସେ ଗୁଣନ ହେଇଯିବ। ତ ବି ହେଇଯିବ ଏଇଠି 4 ଦୁନେ 8, 8 ଦୁନେ 16, ଇଏ ହେଇଯିବ 16 is to C କୋଉଠି ଅଛି? ଏଇଠି ଅଛି। ତ ଏଇଠୁ ଆସିବ ଏପଟକୁ, ତାପରେ ଏଠି ପଳେଇ ଆସିବ ସିଟା। ତ 4 3 12, 12 ଦୁନେ 24 is to D କୋଉଠି ଅଛି? ଡି କେବଳ ଗୋଟେ ହିଁ ଅଛି, ତ ଏଇ ଗୋଟେ ଡାଉନୱାର୍ଡ ହିଁ ମଲ୍ଟିପ୍ଲିକେସନ ସେ ହେଇଯିବ। ବୁଝିପାରୁଛ ନା ନାହିଁ? ତ ଇଏ ହେଇଯିବ 4 3 12, 12 5 60। ତ ଏମାନଙ୍କୁ ପୁଣି ଆମେ କ୍ୟାନସେଲ ଆଉଟ୍ କରିଦେବା 4 ଦ୍ୱାରା। 4 3 ଯା 4, 4 ଯା 4, 6 ଯା ଆଣ୍ଡ 4 15 ଯା। ତ ଦେଖ, ଇଏ ରେସିଓ ଆମର ଦୁଇଟା ମେଥଡ଼ରେ, ଟୁ ମେଥଡ଼ରେ ଆମର ରେସିଓ ସମାନ ହିଁ ବାହାରିଲା। ଇଏ ତାର ଏମିତି ଆସିଲା, ଇଏ ତାର ଏମିତି ଆସିଲା, ଆଉ ସି ବି ତାର ଏମିତି ଆସିଲା। ବୁଝିପାରୁଛ ନା ନାହିଁ? ତ ଏଇ ଦୁଇଟା ମେଥଡ଼ରେ ଆମେ କମ୍ବାଇନ୍ ରେସିଓକୁ ଯେତେଟା ଟର୍ମ ଥିଲେ ବି ଆମେ ଆକୁ ଆସାନୀ ସେ କରିପାରିବା। ବୁଝିପାରୁଛ ନା ନାହିଁ? ତ ଆହୁରି ଏମିତି ଅନେକ ସୱାଲ ଅଛି କମ୍ବାଇନ୍ ରେସିଓକୁ ନେଇ। ତ ମୁଁ ଫାର୍ଷ୍ଟ ରେସିଓ ଫାର୍ଷ୍ଟ ଲେସନରେ ବି କହିଛି ଯେ ଅନଲାଇନରେ ଏତେ କ୍ୱେଶ୍ଚନ୍ ସଲ୍ଭ କରିବା ସମ୍ଭବ ନୁହେଁ, ଅଫଲାଇନରେ it's maximum. ବୁଝିପାରୁଛ ନା ନାହିଁ? ଫିର୍ ବି ଆମେ କନସେପ୍ଟ ଗୁଡ଼ା ଜଣେଇବା, ଯେଉଁଟାକି ନର୍ମାଲିରେ ମିଳେନି। ବୁଝିପାରୁଛ ନା ନାହିଁ? ତ ଏସବୁ ଛୋଟିଆ ଛୋଟିଆ ବହୁତ ହି ଇମ୍ପୋର୍ଟାଣ୍ଟ କନସେପ୍ଟ, ଯେଉଁଟାକି ଆମକୁ ସାଧାରଣତଃ ବୁକ୍ସ, ଟେକ୍ସଟ ବୁକ୍ ଗୁଡ଼ାକରେ ମିଳିନଥାଏ। ବୁଝିପାରୁଛ ନା ନାହିଁ? ତ ଇଏ ହେଲା ଆମର ଆଜି ଆମେ ଇନଭର୍ସ ରେସିଓକୁ ପଢ଼ିଲେ ଏବଂ କମ୍ବାଇନ୍ ରେସିଓକୁ କେମିତି ସଲ୍ଭ କରାଯାଏ ସେ ବିଷୟରେ ପଢ଼ିଲେ। ତାପରେ ଆମର ରେସିଓର ଆଉ ଗୋଟେ ଟପିକ୍ ଅଛି, ସେ ହେଲା ପ୍ରପୋର୍ସନ୍, ସମାନୁପାତ। ପ୍ରପୋର୍ସନ୍ର ଦେଖ ଅଛି mean proportion, third proportion, fourth proportion, second proportion ସବୁ ଅଛି, କିନ୍ତୁ ଆମକୁ ପଢ଼ିବାକୁ ପଡ଼ିବ ଫୋର୍ଥ ପ୍ରପୋର୍ସନ୍, ସମାନୁପାତ। ବୁଝିଲ ନା? ପ୍ରପୋର୍ସନ୍ଟା ଆମେ ପଢ଼ିବା, ସମାନୁପାତ, ଯେଉଁଟାକି ଆମେ କହନ୍ତି ସମାନୁପାତ A is to B is to ମାନେ proportion C is to D। ଏଠି ଚାରିଟା ଟର୍ମ ଥିବ। କେତେଟା ଟର୍ମ? ଚାରିଟା ଟର୍ମ। ତ ଇଏ ହେଲା ମିଡିଲ୍ ଟର୍ମ, ଆଉ ଇଏ ହେଲା ଏଣ୍ଡିଂ ଟର୍ମ, ଲାଷ୍ଟ ଟର୍ମ। ଇଏ ହେଲା ମିଡିଲ୍ ଟର୍ମ, ଇଏ ଦୁଇଟା ହେଲା ଲାଷ୍ଟ ଟର୍ମ। ବୁଝିପାରୁଛ ନା ନାହିଁ? ତ ଏଇ ପ୍ରପୋର୍ସନରେ ଆମର ରୁଲ୍ ଅଛି, the product of the middle term is equal to product of the last term। ମାନେ ଦୁଇଟା ଏଟାକୁ ଭିତରକୁ ଆମେ ମଧ୍ୟପଦ ବୋଲି କୁହନ୍ତି ଆଉ ଶେଷଟାକୁ ପ୍ରାନ୍ତ ପଦ ବୋଲି କୁହନ୍ତି। ତ ମଧ୍ୟପଦର ଗୁଣଫଳ ପ୍ରାନ୍ତ ପଦର ଗୁଣଫଳ ସବୁବେଳେ ସମାନ ହିଁ ହେବ। ଇଏ ମନେ ରଖିଥିବ, ଇଏ ହେବ ତାର ରେସିଓ। ବୁଝିପାରୁଛ ନା? ପ୍ରପୋର୍ସନର ବୁଝିପାରୁଛ ନା? ମାନେ here A D is equal to B into C, ଇଏ ହେବ ପ୍ରପୋର୍ସନର ନିୟମ। ତ ୟାକୁ ନେଇ ବହୁତ ହି ବି ସୱାଲ ପଡ଼େ ଯେ ସେ ଡାଇରେକ୍ଟ ଏମିତି କ୍ୱେଶ୍ଚନ୍ ବି ଦେଇଥିବ ସେ, ଯଦି 2:3 proportion x is to 12, then find value of 12। ତ ଆମେ ଜାଣିଛୁ ଇଏ ସମାନ ହେଇଯିବ, ହଁ ନା ନାହିଁ? ବିଲକୁଲ। ତ ଆମେ ଲେଖିପାରିବା 3 into x is equal to, ଇଏ ସହଜ, ଇଏ ଜାଣିଛ ଆଗରୁ ହେଲା, equal to 12 into 2 divided by 3, ଏ 3 4 ଯା, ଏ 4, ଏ 8 ହେଇଯିବ ଆନ୍ସର। ବୁଝିପାରୁଛ ନା ନାହିଁ? ତ ଇଏ ସବୁ ଆମେ ଆଗରେ ଜାଣିଛୁ, କିନ୍ତୁ କ୍ୱେଶ୍ଚନ୍ କେମିତି ପଡ଼ିବ ଦେଖ। ଆମେ ଗୋଟେ ଏକ୍ଜାମ୍ପଲ୍ ୟାକୁ ନେଇ ପ୍ରପୋର୍ସନକୁ ନେଇ ଗୋଟେ କ୍ୱେଶ୍ଚନ୍ ନେବା ଯେ ସେ କହିଦେବ at the time of, A question Dev, at time of 9 a.m., 9 a.m., 9 a.m. ରେ ମାନେ ମର୍ଣ୍ଣିଂରେ, ମର୍ଣ୍ଣିଂ 9 a.m. ରେ ଯଦି ସେ ଗୋଟେ ଗଛର ହେଇଟ୍, ଇଏ ହେଲା ହେଇଟ୍, ଇଏ ହେଲା ତାର ସ୍ୟାଡୋ, ଗଛ ଏବଂ ସ୍ୟାଡୋ ସେ ଦେଇଛି। ମନେକର 8 AM ରେ ଗୋଟେ ହେଇଟ୍ ଅଫ୍ ଗୋଟେ ଗଛର ହେଇଟ୍ ହେଲା 20 ମିଟର, ତାର ଛାଇ ହେଉଛି, ତାର ସ୍ୟାଡୋ ହେଲା, ଯୋଉ ସ୍ୟାଡୋ ହେଲା ମନେକର 40 ମିଟର is two, ତାହେଲେ ସେ ହେଉଛି ଆଟ୍ that time, ସେଇ ସମୟରେ କେଉଁ ଗଛର ଛାଇ 100 ମିଟର ହେବ, ତାହେଲେ ସେଇ ଗଛର ହେଇଟ୍ଟା ବାହାର କରିବାକୁ ପଚାରିଲା। ବୁଝିପାରୁଛ ନା? ତ ଏଇଟାକୁ ଆମେ କେମିତି ଲେଖିବା ନା, ଏଟାକୁ ଆମେ ପ୍ରପୋର୍ସନରେ ଲେଖିପାରିବା। କ'ଣ ଲେଖିପାରିବା? ପ୍ରପୋର୍ସନ କେମିତି? ଇଏ 20 ମିଟର is to 40 metre ସମାନୁପାତ। ଇଏ ପ୍ରଥମେ କ'ଣ ଲେଖିଥିଲେ? ହେଇଟ୍। ଇଏ କ'ଣ ଥିଲା? ହେଇଟ୍ ଥିଲା। ହେଇଟ୍ ପରେ ସ୍ୟାଡୋ ଲେଖିଥିଲେ। ବୁଝିପାରୁଛ ନା ନାହିଁ? ତ ଏଠି ବି ଆମେ ସେମିତି ହେବ, ପ୍ରପୋର୍ସନ ପରେ ବି ପ୍ରଥମେ ହେଇଟ୍ ଲେଖା ହେବ, ତାପରେ ସ୍ୟାଡୋ ଲେଖା ହେବ। ବୁଝିପାରୁଛ ନା ନାହିଁ? ପ୍ରଥମେ ହେଇଟ୍, ତାପରେ ସ୍ୟାଡୋ। ତ ହେଇଟ୍ କେତେ ଅଛି? ହେଇଟ୍ ଦେଇନାହିଁ। ଏକ୍ସ is two shadow କେତେ? 100। ବୁଝିପାରୁଛ ନା? 100 metre, X metre, ହେଲା 100 ମିଟର। ତ ଏଇଠୁ ଆମର ଏକ୍ସଟା ବାହାରିଯିବ ମିଡିଲ୍ ଟର୍ମ କରିକି, ହଁ ନା ନାହିଁ? ବିଲକୁଲ। ତ ଆମେ ଏଠି ଲେଖିବା 40 into x equal to 20 into 100। ତ ଆମର ଏକ୍ସ is equal to ହେଇଯିବ 20 into 100 divide by 40। ତ 0କୁ 0 ମାରିଲା, 2କୁ 2 ମାରିଲା, 2 2 ହେଲେ ଇଏ ଆସିଲା 50। ବୁଝିପାରୁଛ ନା ନାହିଁ? ତ ଏମିତି ପ୍ରପୋର୍ସନକୁ ନେଇ କିଛି କିଛି ନ୍ୟୁମେରିକାଲ୍ସ ବି ସିଏ ପକେଇ ପାରେ, ମାନେ ଆମକୁ ଜଣାଥିବା ଦେଖିବା କନସେପ୍ଟଟା। ବଟ୍ ଏଠି ଆମେ ଯେଉଁ ଅଲଗା ପାଠ ଗୁଡ଼ା ପଢ଼ିଥିଲେ, କମ୍ବାଇଣ୍ଡ ରେସିଓ ବହୁତ ଇମ୍ପୋର୍ଟାଣ୍ଟ, ବୁଝିପାରୁଛ ନାହିଁ? କମ୍ବାଇଣ୍ଡ ରେସିଓ ବହୁତ ହିଁ ଇମ୍ପୋର୍ଟାଣ୍ଟ। ତ ଇଏ ଆମେ ରେସିଓର ଆମେ ନ୍ୟୁମେରିକାଲ ସହିତ କରିନାହାନ୍ତି, ଆମେ ଜଷ୍ଟ କନସେପ୍ଟଟା ପଢ଼ିଲେ ଆଣ୍ଡ କିଛି କିଛି ନ୍ୟୁମେରିକାଲ୍ସ ଆମେ କରିଛନ୍ତି। ତ ଇଏ ଆମର ରେସିଓ। ନେକ୍ସଟ ଆମେ ଆଉ ଗୋଟେ ନ୍ୟୁ ଟପିକକୁ ଆଣିବା। ତ ଆଶା କରିବେ ସମସ୍ତଙ୍କୁ ଭଲ ଲାଗିଥିବ ଲେସନଟା, ବହୁତ ନୂଆ ଜିନିଷ ଆମେ ପାଇଛେ। ତ ଯେଉଁମାନେ ବି ପାଇପାରୁନାହାନ୍ତି ଭଲ ଏଜୁକେସନ୍, ଆଦିବାସୀମାନଙ୍କୁ ସେୟାର କରିବ, ବୁଝିପାରୁଛ ନା ନାହିଁ? ବହୁତ ବହୁତ ଧନ୍ୟବାଦ।